Call me great now. I don't know if I'm okay or insane now. I remember better days on the playground. Hoping I
high, hello, Namaste, good morning, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ସକାଳୁ ଚୁଲି ଜଳିଲାନି। ଏଇଠି ଭାତ ହାଣ୍ଡି ବସିଛି। ଭାତ ପୁରା ବୁଟୁ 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 ହେଉଛି। ଏଇ ଭାତଟା ଟେଷ୍ଟ ଲାଗିବ ନା ଗ୍ୟାସ୍ ଭାତଟା ଟେଷ୍ଟ ଲାଗିବ? ସେଥିପାଇଁ ଆମର ଗାଁରେ ସବୁ କାଠରେ ହିଁ ରୋଷେଇ। ଦେନ୍ ସେଇଟା ମଝିରେ ଡିବ୍ରି, ତାପରେ ଏପଟେ ଆଉ ଗୋଟେ ଚୁଲି ଜଳୁଛି। ଏଇଠି ଆମର ପିଠା ଚାଲିଛି, ପିଠା, ଏଇ ପିଠା। ଆମ ବାଡ଼ଟା ଜାଲ ଦିଆ ହେଇଥିଲା, ସେଇଟା ଭାଙ୍ଗି ଯାଇଛି। କେମିତି ଭାଙ୍ଗିଲା ଭାଇ? କୁକୁଡ଼ା ମାଡ଼ିକି ଭାଙ୍ଗିଦେଲେ। ମାନେ ତଳ ଗୁଡ଼ା ପଚି ଯାଇଥିଲା। ତାକୁ ଟିକେ ଗଡ଼ା ଗୁଡ଼ି କରିଦେବା, ତାପରେ କୁକୁଡ଼ା ଛାଡ଼ିବା ପାଇଁ ଆମେ ଯିବା। ଠିକ କହିଲା? କୁକୁଡ଼ା ଗୁଡ଼ା ମାଡ଼ିକି ଭାଙ୍ଗି ଦେଉଛନ୍ତି କି ବୋ? କେତେ ବଡ଼ କୁକୁଡ଼ା କଥା?
ଏଇ ଉପରେ ଏଠି ବସି ଚଢ଼ିଗଲା ଆଉ।
ତଳ ଗୁଡ଼ା ପଚି ଯାଇଥିଲା ନା?
ପୁରା କାଠ ପଚି।
Will decide my fate and I will never let them tell me who I am. If you try to shape me, I'll be damned. Planet on the ground is where I stand. Never give up, that was always the plan. It's so cold outside. I'm alone, I'm alright. It's so cold outside. I'm alone, I'm alright.
ଆଜି ଯେହେତୁ ପାଗ କୋହଲା ରହୁଛି, ଖରା ଦେଉଛି, କିନ୍ତୁ ଏ ଖରା ଶୀତ ଦୂର କରିପାରିବନି। ମାନେ ଖରା ଏତେ ଟାଣ ନାହିଁ। ସେଥିପାଇଁ ଆଜି ସବୁ କାମ ଅଧଘଣ୍ଟା 45 ମିନିଟ୍ ଡିଲେରେ ଚାଲିଛି। ଦାଦା କ'ଣ କହୁଥିଲା, 8ରୁ ଶୀତ ବଢ଼ିବ। ଦେଖିବା କେତେ ବଢ଼ୁଛି। ଏମିତି ବି ତ ଆଜି ପ୍ରବଳ ଥଣ୍ଡା ଲାଗୁଛି। ଆଉ ଦାଦା ନାନା ସେଇଠି କ୍ଷୀର ଦୁହୁଛନ୍ତି। ଧୁଆ ଧୁଇ ସରିଲା ପରେ ଯିବା ସୋସାଇଟି। ଆଉ ଆଜି ବହୁତ ଲେଟ୍ ହେଇଗଲାଣି। निकले हम नीम के तलाश में। ଠିକ କହିଲି ନା ହିନ୍ଦୀ? ମତେ ହିନ୍ଦୀ ଏତେ ହୁଏନି ହେଲା କି। ଶିମ୍ବରେ ଟିକେ ଲିମ୍ବ ପକେଇବା ବୋଲି ବର୍ତ୍ତମାନ ଲିମ୍ବ ପତ୍ର ଖୋଜା ଚାଲିଛି। ଆଉ ବର୍ତ୍ତମାନ ଶୀତ ଦିନରେ ଆଉ ଲିମ୍ବ ଗଛରେ ପତ୍ର ରହୁଛି ନା, ଏ ତ ସବୁ ଝଡ଼ି ଝୁଡ଼ା ଗଲାଣି। ଦେଖ, ଟିଆଁ ମିଆଁ ଗଛ ଗୋଟେରୁ ଟିକେ ଯେଉଁଗୁଡ଼ା ପାକଡ଼ ହେଇନଥିବ, ସେଇ ପତ୍ର ଗୁଡ଼ା ନେଇକି ଯିବା। ଏତିକି ହିଁ ପତ୍ର ମିଳିଲା। ଶୀତ ଦିନରେ ସବୁ ଝଡ଼ି ଯାଇଛି। ଏଗୁଡ଼ା ମା ଆଣିଛି ଆଉ ଏଇ ଦୁଇଟା ମୁଁ ଆଣିଛି। ଘୁରି ଘୁରିକି ଏତିକି ମିଳିଲା। ହଂସ ଖେଳେ ଜଳରେ। ଆଉ ସକାଳୁ ସକାଳୁ ପଳେଇ ଆସିଛନ୍ତି ପୋଖରୀକୁ। ଆଉ ପୁଣି ପୁରା ଉଲ୍ଟି ପାଲ୍ଟି ଖେଳୁଛନ୍ତି। ଥଣ୍ଡାରେ ଲୋକ ଡାଲା ବାଜୁଛି। ଖେଳ ଖେଳ, ହେଇ ଉଲଟୁଛନ୍ତି। ସୋସାଇଟିରୁ ଫେରିଲା ପରେ ଆମେ ଅଧ ବାଟରେ ଆମ ପୋଖରୀ ପର୍ଯ୍ୟବେକ୍ଷଣ କରିବା ପାଇଁ ପଳେଇ ଆସିଛୁ। କେତେ ପାଣି ଅଛି, କେତେ ଶୁଖିଗଲାଣି, ଆମେ ଟୋଟାଲ ଦେଖିନାହିଁ, ମାନେ ଦେଖିନଥିଲୁ। ଆଜି ଆସିଛୁ ଟିକେ ଦାଦା ସାଙ୍ଗରେ ଆଉ ଦେଖିଦେବା। ଏପଟ ସାଇଡ଼ଟା ଖୁଳି ଖୋଳା ଦେଲେ ଏଇ ଅମରିକା ଆଉ ଥରେ ଉଠେଇଦେବା ନା। ଏଇଟା ହେଲା ଆମ ପୋଖରୀ। ଏପଟେ ଅମରି ଏଗୁଡ଼ା ସବୁ ତଡ଼ାଯିବ। ଏଥର ଏ ସାଇଡ଼ଟା ଖୋଳିଦେବା। ଏଠି ମାଛ ଛଡ଼ା ହେଇଛି ଯେ ଧରି ହେବନି। ଆଉ କେତେ ପାଣି ଥିବ ତଥାପି କନା? ଛାତିଏ। ଆରେ ସେଇଟା ପୁରା ବେଶୀ ଖୋଳା ହେଇଥିଲା ଗୋ ମୋର, ମାନେ ମୋ ଏତିକି 2 ଜଣ ପଶିବେ, 10 ଫୁଟ ଥିବ ପାଣି। ସେଇଗୁଡ଼ା ପୋଖରୀ ହିଡ଼ରେ ସବୁ ଖଜୁରୀ ଗଛ, ଏ ସାଇଡ଼ରେ ସବୁ ଖଜୁରୀ ଗଛ, ଏପଟେ ଆମର ଅମରି ଗଛ। ଦେଖିଦେଲୁ, ଯିବା ବର୍ତ୍ତମାନ ଘରକୁ। ଏପଟେ ଟିକେ ଟିକେ ପାଣି ରହିଯାଇଛି ଭାଇ। ସେ ଟିଆଁ ମାଛ ଏପଟେ ନାହାନ୍ତି କି? ପଳେଇବା। ଘରକୁ ଫେରିଲା ପରେ ଦାଦାର ପ୍ରଥମ କାମ ହେଲା କ୍ଷୀର ଜାର ଫାର ଧୋଇଦେଲା। ବର୍ତ୍ତମାନ ପଳେଇ ଆସିଛି ଏଇଠି, ପେପର ବସିକି ପଢ଼ାପଢ଼ି ଚାଲିଛି। ନାନା ଏଇଠି ଆସିକି ଠିଆ ହେଇଛି। ଛେଳିକୁ ଆଣିକି ଡାଳ ଦେଇ ଦିଆ ହେଇଛି। ସମସ୍ତଙ୍କ କାମ ଖତମ, କିନ୍ତୁ କେହି ଗାଧେଇନି। ଗାଧେଇତେ ବହୁତ ଅଳସୁଆ ନାଗୁଛି, ଥଣ୍ଡା ନାଗୁଛି ଆଉ ନା ଗାଧେଇ ନାହିଁ। ବହୁତ ସାହସରେ ତେଲ ଫେଲ ମଖା ସରିଯାଇଛି। ବର୍ତ୍ତମାନ ମୁଁ ଗାଧେଇବା ପାଇଁ ରେଡ଼ି। ଦାଦା ସେଠି ତେଲ ମାଖୁଛି। ରେଡ଼ି ତ ନାହିଁ, ଅଳସୁଆ ତଥାପି ଲାଗୁଛି। ଫିର୍ ବି ଟାଇମ୍ ହେଇଗଲାଣି 10:30। ଗାଧେଇ ଦେବା, କାମ ଆହୁରି ପ୍ରବଳ ପେଣ୍ଡିଂ ରହିଗଲାଣି।
ମୁଁ ନଳକୂଅକୁ ଗାଧୋଇବା ପାଇଁ ପଳେଇ ଆସିଛି। ଆଉ ଏଇଟା ଆମର 2013-14ରେ ବନାଯାଇଥିଲା। ଏଇଟା ଆମ ନଳକୂଅ। ଆଉ ଏଇ ନଳକୂଅରେ ଆଜି ମୋର ଏଇଟା ଶେଷ ଗାଧୁଆ ହେବ। ଆଉ ୟା ପରେ ଏଇଠି ବୋରୱେଲର ପମ୍ପ ଲାଗିଯିବ। ୟାକୁ ଖୋଲିକି ଇଏ ବି ରହିବ ତଥାପି।
Think I'll ever let you in. Easier to break it off best friends. I don't really understand myself. I don't really understand, need help. I don't wanna be left on the shelf. Couldn't even hear me if I yelled. It's so
ତେଲ ମାରି ହେଇଯାଇଛି। ଶୀତ ଦିନ ମୁଁ କୌଣସି ସାବୁନ ଫାବୁନ ମାରେ ନାହିଁ। ଶୀତ ତ ପ୍ରବଳ, ସାବୁନ ମାରିକି ଗାଧଉଛି। ଗାଧେଇ ଦେବା ଟିକେ ମନ୍ତ୍ର ପଢ଼ି ଦେଇକି। ଏଇଟା ନଳକୂଅରେ ଆଜି ଲାଷ୍ଟ ଗାଧୋଇବା। ପାଣି ମାରିକି ଆଉ ଗାଧେଇ ହବନି ଆଉ।
It's so cold outside. I'm alone, I'm alright. It's so cold.
ପଳେଇ ଆସିଛି। ଏଇଟା ମଟରଟା, ସେଗୁଡ଼ା ତାର, ଏଗୁଡ଼ା ଦଉଡ଼ି। ଏଇଟା ଟଙ୍ଗା ହେଇକି ରହିବ। ଆଜି ବୋରୱେଲ ବସାଯିବ। ଆଉ ଗାଧୁଆ ପାଧୁଆ ସରିଲା ପରେ ମୋର ପଖାଳଟା ହେଲା ବ୍ରେକଫାଷ୍ଟ। ଏଇଟା ହେଲା ସେଇଟା କିସ ବନ୍ଧା, ତାର ବି ତ ପତ୍ର ଆଉ ବନ୍ଧାକୋବି, ସିଏ ଗୋଟେ ଇଏ ବି ୱାନ୍ ଟାଇପ୍ ଅଫ୍ ଶାଗ। ଆଉ ଏଇଟା ହେଲା ସେଇ ପିତା। ପ୍ରଥମେ ଶିମ୍ବକୁ କିସ କରାଯାଏ ମା? ସିଝାଯାଏ। ସିଝାଇଲା ପରେ ଲିମ୍ବ ପତ୍ରକୁ ଭାଜି ଦେଇକିରି କୁଟି କୁଟାକି କରିଦିଆଯାଏ। ଆଉ ତାପରେ ଏଇଠି ଦିଆଯାଏ। ଆଉ ଏଇଟା ହେଲା, ଏଗୁଡ଼ା ହେଲା ଲିମ୍ବ ପତ୍ର ଗୁଡ଼ା, କଳା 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 କଳା, ପିତା ପିତା ଲାଗେ, ଟେଷ୍ଟ ଲାଗେ। ଯିଏ ପିତା ଖାଏ, ନହେଲେ ଭଲ ଲାଗିବ ନା। ପୁରା ଖୋଲା ହେଇଯାଇଛି। ଏଗୁଡ଼ା ପାଇପ୍ ଗୁଡ଼ା ପୁରା ଲୁହା। ଆମର ଏପଟେ ଟିକେ ବେଶୀ ଲୌହ ଅଂଶ ରହୁଛି। ଆଉ ଉଠେଇ ଦିଆ ହେଇଛି। ଏଇଠି ଦେଖଉଛି ପାଣି ଏଇଟା ଅଳ୍ପ ପାଖରେ ହିଁ ଅଛି। ବେଳେ ଆଜି ଟିକେ ଘରେ ବେଶୀ ଟାଇମ୍ ରହିଗଲି, କାମ ଟିକେ ଚାଲିଥିଲା ତ। ଆସୁ ଆସୁ ସବୁ ମୋ ବଏଜ୍ ମାନେ ପଳେଇ ଆସିଛନ୍ତି। ବଏଜ୍ ଏଗୁଡ଼ା। ଓହୋ, ଖେଳ ଖେଳ, ମୁଇଁ ନା ତୁମକୁ ଜଗିଲି। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ଘରକୁ ପଳେଇ ଆସିଛି। ଆଉ କାଲିରୁ ଥଣ୍ଡା ପ୍ରବଳ ହେଉଛି। ଦେଖଉଛି ମା କ'ଣ କରୁଛି।
Yeah, let's go. I don't wanna break down. Always feel like I could break now.
ଯେହେତୁ କାଲି ଗୁରୁବାର, ଆଜିରୁ ଆମର କି କଣ୍ଟା କୁହନ୍ତି ବୋ ୟାକୁ? କି କୁହନ୍ତି? ଗୋବର ଦିଆଯାଉଛି। ଆଉ ତାକୁ ନୁଣ୍ଡା କଣ୍ଟା ଯୋଉ କହିଦିଅନ୍ତି, ତାକୁ ଭଲ ଭଲ ଭାଷାରେ କିସ କୁହନ୍ତି? ଲିପା ପୁଛା। ୟାକୁ ଲିପା ପୁଛା ନି, ଗୋବର ଦିଆ ଚାଲିଛି। ଆଉ ଆଜିରୁ ଦେଇଦେଲେ କାଲି ସକାଳେ ଟିକେ କମ୍ ଥଣ୍ଡା ଲାଗିବ ଆଉ ନାଇଁ ବେଶୀ ଥଣ୍ଡା ଲାଗିବ ବୋଲି ଆଜି ଦେଇ ଦିଆହେଉଛି, କମ୍ ଥଣ୍ଡା ଲାଗିବ ବୋଲି। ଆଉ ବାହାରଟା ପୁରା ଧୋଇ ଧୁଆ ସରାଯାଇଛି, ସାରି ଦିଆହେଇଛି ପୁରା। ଆଉ ବର୍ତ୍ତମାନ ରୋଷେଇ ରୁମ୍ ଆଡ଼େ ଏଣ୍ଟ୍ରି ମାରିବା ଆଉ ଚା ବନେଇବା, ତାପରେ ପିଇବା। ଏଇଟା କ'ଣ? ଏଇଟା କିଛି ନାହିଁ, ସେ ଚା ବସେଇ। ବର୍ତ୍ତମାନ ଦାଦା ଚା ପିଉଛି, ମାନେ ଚା ପିଇ ସାରିଲା ପରେ ଧୂପ ଦବ। ଆଉ ଆମେ ବି ଟିକେ ଚା ନେଇ ଆସିବା ଆଉ ପିଇଦବା।
ଆମର ଖାଇକିରି ଧୂପ ଦବ।
Always feel like I could break now, but I never let it take me to that place now. I won't ever let my thoughts get away now. I got better things to do, picking fate now. I just wanna be the best, call me great now.
ଦୁଃଖେ ଦୁଃଖେ ଆଜିର ଦିନଟି କଟି ଯାଇଛି। ଆମର କରେଣ୍ଟ ବି କଟି ଯାଇଛି। କରେଣ୍ଟ ଥିଲା ବେଳକୁ 10-12 ବଲ୍ବ ଜଳେଇକିରି ଆମେ ପୁରା ଚଳପ୍ରଚଳ ହଉଛୁ, ବଟ୍ ଯେତେବେଳେ କରେଣ୍ଟ ନାହିଁ, ଗୋଟେ ଡିବ୍ରି କାଫି। ଡିବ୍ରି ଜଳେଇକି ଆମେ ବସିଛୁ। ଏଣ୍ଡ କରିଦେବା ଭିଡ଼ିଓ। ଆଉ କରେଣ୍ଟ ପଳେଇଛି ବୋଧେ, ଆମର ପାୱାର କଟ୍ ହେଇଯାଇଛି, ଆଉ ଆସିବାର ଚାନ୍ସ ନାହିଁ। ଚାରିଗୁଡ଼ିଆ ପଳେଇ ଆସିଛନ୍ତି ପ୍ରାୟ ବୋଧେ ହୁଏ ନାଇଁ ନା। ଆଉ ଦାଦାଜୀ ଏଇଠି ପୁରା ଏଇଟା ପୁରା ଘୋଡ଼େଇ ହେଇକି ଶୋଇଛି ହେଲା। ଟିଭି ଆମର ଚାଲିଥିଲା, ବନ୍ଦ ହେଇଯାଇଛି। ଆଉ ନା ନା ହେଲେ ସେଇଠି ସିଏ ପୁରା ମୂର୍ତ୍ତି ବନିଯାଇଛି। ହଁ, ସେ ପୁରା ମୂର୍ତ୍ତି ବନିଯାଇଛି ତ ଏଇଠି। ଆଉ ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.
Now, I don't ever wanna be alone. I don't really ever feel at home. On my own, in the zone.